ଚାକିରି ଛାଡ଼ିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ନିର୍ବାଚନ ଲଢ଼ିବା ପାଇଁ ଚାକିରି ଛାଡ଼ିଲେ ସୁରଙ୍କ ସାନ ପୁଅ ମନ୍ମଥ। ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍ ଭାବରେ କାର୍ଯ୍ୟରତ ଥିଲେ ମନ୍ମଥ। ଚାକିରି ଛାଡ଼ିବା ପରେ ଜଟଣୀରୁ ନିର୍ବାଚନ ଲଢ଼ିବେ ମନ୍ମଥ। ଏବେ ଜଟଣୀରୁ ବିଧାୟକ ଅଛନ୍ତି ସୁର ରାଉତରାୟ। ବାପାଙ୍କ ଜାଗାରେ ନିର୍ବାଚନ ଲଢ଼ିବେ ସାନ ପୁଅ ମନ୍ମଥ। ଏନେଇ ପୂର୍ବରୁ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ନିର୍ବାଚନ ଲଢ଼ିବା ନେଇ ବଡ଼ ସଂକେତ ଦେଇଛନ୍ତି ମନ୍ମଥ ରାଉତରାୟ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା ଏବଂ ଦେଖିବା କି ସେ ଚର୍ଚ୍ଚା ନିର୍ବାଚନ ଲଢ଼ିବାକୁ ନେଇକି, କାହିଁକିନା ପୂର୍ବରୁ ମଧ୍ୟ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା। ଏହାର ଭିତରେ ଦେଖିବା କି ମନ୍ମଥ ରାଉତରାୟ, ଯିଏକି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଚାକିରି ଛାଡ଼ିଛନ୍ତି। ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯାହା ଅନୁମାନ କରାଯାଉଥିଲା ସତ ହେଲା। ଶେଷରେ ଦେଖିବା କି ଚାକିରି ଛାଡ଼ିଛନ୍ତି ସାନ ପୁଅ, ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଏବଂ ନିର୍ବାଚନ ଲଢ଼ିବେ। କଣ ପ୍ରକୃତରେ ପ୍ରତିକ୍ରିୟା ଆସୁଛି, କଣ କହୁଛନ୍ତି?
ଆଜ ଯଦି ଆମେ କହିବା, ଏହା ଅପ୍ରତ୍ୟାଶିତ ନୁହଁ, କାରଣ ପୂର୍ବରୁ ଘୋଷଣା କରିଥିଲେ ବାପା ଭେଟରାନ କଂଗ୍ରେସ ଲିଡର ଏବଂ ଜଟଣୀର ଯିଏ ବିଧାୟକ ସୁରେଶ ରାଉତରାୟ। ଆଜି କିନ୍ତୁ ଲିଖିତ ଭାବରେ ଅବଗତ କରାଇ ଦେଇଛନ୍ତି, ସ୍ପଷ୍ଟ ଭାବରେ ଚାକିରି ଛାଡ଼ିଛନ୍ତି ତାଙ୍କର ସାନ ପୁଅ ମନ୍ମଥ ରାଉତରାୟ। ତେଣୁ କଥା ହେଉଛି, ଯେତେବେଳେ ସିଏ କ୍ୟାପ୍ଟେନ୍ ଥିଲେ, ଗୋଟେ ପ୍ରେଷ୍ଟିଜିୟସ୍ ଲାଇଫ୍ରେ ଥିଲେ, ସେ ବର୍ତ୍ତମାନ ପଲିଟିକାଲ ଫିଲ୍ଡକୁ ଆସୁଛନ୍ତି, ଅର୍ଥାତ୍ ବାପା ଦେଇଛନ୍ତି ପୁଅକୁ ଲିଫ୍ଟ। ଆଜ୍ଞା, ଗୋଟେ ପ୍ରେଷ୍ଟିଜିୟସ୍ ଲାଇଫ୍ ଥିଲା ଏବଂ ପଲିଟିକାଲ ଫିଲ୍ଡକୁ ଆସିବା ପାଇଁ ଆପଣ ମନ ବଳାଇଛନ୍ତି, ଟିକେ ସ୍ପଷ୍ଟ କରିବେ, କେଉଁ ଆସନରୁ ଲଢ଼ିବେ?
ଆଜି ମୋ ପାଇଁ ବହୁତ ଦୁଃଖର ଦିନ, ଏଇଟା ବହୁତ କଷ୍ଟର ଦିନ। ମୁଁ ଚାହୁଁନଥିଲି, ମୁଁ ଚାହୁଁଥିଲି ମୋର ପର୍ସନାଲ ଟାଇମରେ। ବହୁତ କଷ୍ଟ ହେଇଛି ମୋତେ, ବର୍ଷ ହେଲାଣି ନିଦ ଭାଙ୍ଗିଯାଏ ଯେତେବେଳେ ରେଜିଗ୍ନେସନ କଥା ଭାବେ। ସପ୍ତାହ ହେଲାଣି ଯେତେବେଳେ ଟାଇମ୍ ଆସିଗଲା ରେଜିଗ୍ନେସନ ଦେବା ପାଇଁ, ସପ୍ତାହ ହେଲାଣି ନିଦ ବି ଠିକ୍ସେ ହେଇନି। ତ ଆଜି ଭଳିଆ ଦିନରେ ମୁଁ ରାଜନୀତି ଉପରେ କିଛି କଥା କି ଦଳ କି କୋଉ ସ୍ଥାନ ଏଇସବୁ ଜିନିଷ ଉପରେ ମୁଁ ଭାବିନଥିଲି କଥା ହେବି ବୋଲି। କିନ୍ତୁ ଯେହେତୁ ଆପଣ ପଚାରିଛନ୍ତି, ମୁଁ ମୋ ବାବାଙ୍କ ସେବା ଆଉ ବାବାଙ୍କର ଅଞ୍ଚଳର ବାସୀଙ୍କର ସେବା, ସେଇଟା ମୋ ମନରେ ଥିଲା। ମୁଁ ରାଜନୀତି କରିବି ବୋଲି କେବେ ଭାବିନଥିଲି। 2019ରେ ଯେତେବେଳେ ଆମେ ଇଲେକ୍ସନ ତାଙ୍କ ପାଇଁ କ୍ୟାମ୍ପେନିଂ କରିଥିଲୁ, ସମସ୍ତଙ୍କୁ ମୁଁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲି ଯେ ଏଇ ଯେଉଁ 5 ବର୍ଷ ଆପଣ ବାବାଙ୍କୁ ଦେବେ, ଆମେ ଆପଣଙ୍କ ସାଥିରେ କିଛି କରି ନ ପାରୁ ପଛେ, କିନ୍ତୁ ସଦାବେଳେ ଆପଣଙ୍କ ସାଥିରେ ଥିବୁ, ଯେତେ କଷ୍ଟ ହଉ ପଛେ। ତ ମୁଁ ଯେଉଁ କଥାଟା ଦେଇଥିଲି, ମୁଁ ସେ କଥାଟା ରକ୍ଷା କରିବା ପାଇଁ ମୁଁ କାମ ଆରମ୍ଭ କରିଥିଲି। ମୁଁ ଭାବିନଥିଲି ରାଜନୀତିରେ କେବେ ଫୁଲ୍ ଟାଇମ୍ ଆସିବି ବୋଲି। କିନ୍ତୁ ଧୀରେ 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 ଯେତେବେଳେ ଲୋକ କି ମୋ କାମକୁ ପସନ୍ଦ କଲେ କି ଭଲ ପାଇବା ଆରମ୍ଭ କଲେ, ମୋତେ ଆଜ୍ ଏ ପର୍ସନ ଯେତେବେଳେ ଭଲ ପାଇବା ଆରମ୍ଭ କଲେ, ଇଏ ନୁହଁ କି ସୁରବାବୁଙ୍କ ପୁଅ ହିସାବରେ ଭଲ ପାଇଲେ, ତାହେଲେ ନିଜେ ଯେତେବେଳେ ମୋତେ ଚିହ୍ନିଲେ, ଜାଣିଲେ, ଯେତେବେଳେ ଭଲ ପାଇବା ଆରମ୍ଭ କଲେ, ମୁଁ ବାନ୍ଧି ହେଇଗଲି ଧୀରେ ଧୀରେ, ମୁଁ ଆଉ ବାହାରି ପାରିଲିନି।
ଯେ ବାପାଙ୍କର ଅପୂର୍ବ ଲୋକପ୍ରିୟତା ଥିଲା, କିନ୍ତୁ ଆପଣ ଏମିତି କ'ଣ କରିଛନ୍ତି ଲୋକଙ୍କ ପାଇଁ ଯେ ଲୋକପ୍ରିୟତା ଆପଣଙ୍କ ଆଡ଼କୁ ଅଧିକ ଢାଳି ହେଇଗଲା?
ନାଇଁ, ମୁଁ ବାବାଙ୍କୁ କପି କରିବାକୁ ଚେଷ୍ଟା କରିନି, ସେଇଟା ସବୁଠୁ ବଡ଼ ଜିନିଷ। ଏଇ ତାଙ୍କୁ କପି କରିଥାନ୍ତି, ବହୁତ ବଡ଼ ଫେଲିୟର ହେଇଥାନ୍ତି। ମୁଁ ଭାବିଲି ମୁଁ ଯାହା ମୁଁ ସେୟା ହିଁ ରହିବି। ସତ କହିବା କଥା, ପ୍ରଫେସନାଲି ଆମେ କ୍ୟାପ୍ଟେନ୍ ଅଛୁ, ଆମେ ପ୍ରଫେସନାଲ ରହିବା, ଲୋକଙ୍କୁ କାମ କରିବାକୁ ଚେଷ୍ଟା କରିବା ଆଉ ମିଛ କହିବାନି କେବେ ବି। ଯାହା ସତ ସହିବା କରିବା, ହେଇପାରିବ କହିବା ହେଇପାରିବ, ନ ହେଇପାରିବ ନାହିଁ। କିଛି ଦିନ ପାଇଁ ଲୋକ ରାଗିଲେ ମୋ ଉପରେ, କ'ଣ ଇଏ ଗୋଟେ ନେତାର ପୁଅ ହେଇକି ଏମିତି ହଁ କି ନା କହୁଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ମୋ ନୀତି ଜାଣିଲେ ଯେ ନାଇଁ, ଇଏ କେବେ ଠକାମି କଥା କହିବନି, ମିଛ କହିବନି, ସେ ଭଲ ପାଇବା ଆରମ୍ଭ ହେଲା। ତ ଯେହେତୁ ଭଲ ପାଇବା ଆରମ୍ଭ ହେଇଛି, ସେ ଭଲ ପାଇବାରୁ ମୁଁ ବାନ୍ଧି ହେଇଗଲି। ମୁଁ ଆଉ ତାଙ୍କୁ ଏତେ ବୋଝ ହେଇଗଲା ମୋ କାନ୍ଧରେ ତାଙ୍କ ଭରସାଟା। ତାଙ୍କ ଭରସା ଯଦି ମୁଁ ଭାଙ୍ଗିଦେଲି, କେବେ ବି ଆଉ ଶିକ୍ଷିତ ପିଲାମାନଙ୍କ ଉପରେ କେହି ଭରସା କରିବେନି। ମୁଁ ଯୋଉ ସମାଜକୁ ମୁଁ ଯୋଉ ଭାବୁଛି ସଭ୍ୟ ସମାଜ, ଶିକ୍ଷିତ ସମାଜରୁ ମୁଁ ଯୋଉ ପଟର, ତ ଭରସା ଭାଙ୍ଗିଯିବ ଯଦି ମୁଁ ତାଙ୍କ ଭରସା ଭାଙ୍ଗିଦେଲି। ଏଇଠୁ ମୁଁ ମୋ ବ୍ୟକ୍ତିଗତ କ୍ୟାରିୟରରେ ହିଁ ଆଗକୁ ବଢ଼ିଗଲି ଯଦି ଆଙ୍କୁ ଛାଡ଼ିକି, ଏଇଟା ଠିକ୍ ହେବନି, ମୋ ବାବାଙ୍କ ପାଇଁ ବି ଠିକ୍ ହେବନି। ମୁଁ ଚାହୁଁଛି ଯେ ତାଙ୍କରି ଭଳିଆ ନୀତି ଆଗକୁ ବଢ଼ୁ। ମୁଁ ତାଙ୍କ ଭଳିଆ ହେଇ ତ ପାରିବିନି, କିନ୍ତୁ ହବାକୁ ଚେଷ୍ଟା ବହୁତ କରିବି, ତାଙ୍କ ନୀତି ସଦାବେଳେ ରଖିବି।
କିନ୍ତୁ କିନ୍ତୁ ଆପଣଙ୍କ ବାପା ଥିଲେ ଗୋଟେ ପ୍ରୋ ପିପୁଲ ବା ପିପୁଲ ଫ୍ରେଣ୍ଡଲି ଲିଡର ଏବଂ ବିଶେଷ କରିକି ସେ ଲୋକଙ୍କ ସହିତ ରହୁଥିଲେ।
ସେଇଟା ମୋ ନିଜ
କିନ୍ତୁ ଆପଣଙ୍କର ଷ୍ଟାଇଲ ଅଫ୍ ୱାର୍କ ଟିକେ ଭିନ୍ନ ରହିଛି। ଆପଣ କ୍ୟାପ୍ଟେନ୍, ତେଣୁ ଆପଣଙ୍କର ଗୋଟେ ଷ୍ଟାଇଲ ଅଫ୍ ୱାର୍କ ଭିନ୍ନ ଯେହେତୁ ରହିଛି, କେମିତି ଲୋକଙ୍କ ସହ ଯୋଡ଼ି ହେବେ?
ମୁଁ ତ ଯୋଡ଼ି ହେଇକି ଅଛି 5 ବର୍ଷ ହେଲାଣି। କେମିତି ଯୋଡ଼ି ହେବି ବୋଲି ମୁଁ ଆଉ ଜାଣିନି। ତ ମୁଁ ୟାଠୁ ଅଧିକା ଆଉ କ'ଣ ଯୋଡ଼ି ହେବି? ମୁଁ ସମସ୍ତଙ୍କ ସାଥିରେ ଯୋଡ଼ି ହେଇକି ଅଛି। କୋଉ ଦଳ, କୋଉ ଧର୍ମ, କୋଉ ଭାଷା, କିଛି ଡିଫରେନ୍ସ ନାହିଁ ଆମ ଆଗରେ। ବାବାଙ୍କୁ ତ ଏତିକି ଶିଖିଛି ମୁଁ ଯେ ମୁଁ ତାଙ୍କ ସାଥିରେ ହିଁ ଯୋଡ଼ି ହେଇକି ଅଛି। ତାଙ୍କ ତରଫରୁ ଯେତେବେଳେ ମୋତେ ଅନୁରୋଧ ଆସିଲା ଯେ ଆପଣଙ୍କର ଚାକିରି ରେଜିଗ୍ନେସନ ଦେବା ସମୟ ଆସିଗଲାଣି, ପରୀକ୍ଷା ଦେବା ସମୟ ଆସିଗଲାଣି, ମୋତେ ମୋ ବାବାଙ୍କୁ ଭଲ ପାଇବା ଅଞ୍ଚଳବାସୀ ହିଁ ମୋତେ କହିଲେ ଯେ ତମର ରେଜିଗ୍ନେସନ ଦେବା ଟାଇମ୍ ଆସିଗଲାଣି, ଆଉ ଗଡ଼ାନ୍ତୁନି।
କିନ୍ତୁ କୋଉ ଦଳରୁ ଲଢ଼ିବେ ମନ୍ମଥ ରାଉତରାୟ?
ଦଳ ମୋ ଉପରେ, ବାବା ମୋ ଉପରେ କେବେ ପ୍ରେସର କରିନାହାନ୍ତି। ଦଳ ବି ମୁଁ କିଛି ନିଷ୍ପତ୍ତି ନେଇନି। ଦଳ ବି ମୁଁ ଏଇନେ କହିଦେବାଟା ଅନ୍ୟାୟ ହବ ଆଉ ଭୁଲ ହବ, ନୀତି ବିରୁଦ୍ଧ। କାହିଁକିନା ମୁଁ ଗୋଟେ ବଣ୍ଡରେ ଅଛି, ଗୋଟେ ଜାଗାରେ ଚାକିରି କରିଛନ୍ତି ଆମେ। ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲେ ଗୋଟେ ଆଗ୍ରିମେଣ୍ଟ ଥାଏ, ସମସ୍ତେ ଜାଣିଛନ୍ତି କୋଉ ପଲିଟିକାଲ ପାର୍ଟି ନା ଆପଣ ନେଇପାରିବେନି କି। ଏବେ ବି ଆପଣ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି, ଏୟାର ଇଣ୍ଡିଆ ଭଳିଆ, ଟାଟା ଏୟାର ଇଣ୍ଡିଆ, ସେଥିରେ ବି ବଣ୍ଡ ଅଛି। ତ ଯୋଉ ପର୍ଯ୍ୟନ୍ତ ମୁଁ ତ ଆଜି ରେଜିଗ୍ନେସନ ଦେଲି, ଆଉ ଆକ୍ସେପ୍ଟାନ୍ସ ପାଇଁ ତ ମାସେ କି 2 ମାସ ଲାଗିପାରେ। ଆକ୍ସେପ୍ଟାନ୍ସ ହେଲା ପରେ ମୁଁ ଫ୍ରି ହେଇଯିବି। ତାପରେ ଆପଣ ଯେତେବେଳେ ମୋତେ ରାଜନୀତି ଦଳ କି କୋଉ ନେତାକୁ ଆପଣ ଭଲ ପାଉଛନ୍ତି କି କ'ଣ ଆପଣଙ୍କ ରାଜନୀତି ଦୂରଦୃଷ୍ଟି ତାହେଲେ ପଚାରିବେ, ମୁଁ ସେତେବେଳେ ଆପଣଙ୍କୁ କ୍ଲିୟରଲି ଆନ୍ସର କରିପାରିବି।
କିନ୍ତୁ କୋଉ ଦଳର ଆଇଡିଓଲୋଜି ଆପଣଙ୍କୁ ଭଲ ଲାଗେ, କଂଗ୍ରେସ, ବିଜେଡି ନା ବିଜେପି?
ଶୁଣନ୍ତୁ, ମୋତେ ଯିଏ ସମ୍ବିଧାନକୁ ସୁରକ୍ଷା ରଖେ, ସମ୍ବିଧାନକୁ ଆଗରେ ରଖିକି ଚଲେ, ମୋତେ ସେ ଦଳ ପସନ୍ଦ। ଯୋଉ ସେଟ୍ ରୁଲ୍ ଅଛି ଆମ ଦେଶର, କ'ଣ ସବୁଠୁ ହାଇଏଷ୍ଟ ବୁକ୍ କୋଉଟା ହେବା କଥା? କନଷ୍ଟିଟ୍ୟୁସନ। ସେ କନଷ୍ଟିଟ୍ୟୁସନରେ ରୁଲ୍ସ ଅଛି, ଯିଏ ସେ ରୁଲ୍ସକୁ ସବୁଠୁ ଅଧିକା ମାନିବ, ତାକୁ ଭାଙ୍ଗିବନି, ସେ ବହିଟାକୁ ଯିଏ ମୁଣ୍ଡିଆ ମାରିପାରିବ, ସେଇଟା ହିଁ ଆମ ଦେଶ। ଯଦି ଆମେ ଆଜି କୋଉଠି ବି ପହଞ୍ଚେ ସେଇ ବହିଟା ପାଇଁକି, ତ ସେ ବହିକୁ ଯିଏ ସବୁଠୁ ଅଧିକା ପାଳନ କରିବ, ମାନିବ, ମୁଁ ତା ପାଇଁ ଅଛି।
କିନ୍ତୁ କଥା ହେଉଛି, ପୂର୍ବରୁ ଚର୍ଚ୍ଚା ହେଉଥିଲା ବିଜେଡି କଣ୍ଟାକ୍ଟର ଅଛନ୍ତି ମନ୍ମଥ ରାଉତରାୟ, ବିଜେପି କଣ୍ଟାକ୍ଟର ଅଛନ୍ତି ମନ୍ମଥ ରାଉତରାୟ ଏବଂ କିଛି ବଡ଼ ବଡ଼ ନେତାଙ୍କ ଯୋଗାଯୋଗରେ ଅଛନ୍ତି। ପ୍ରକୃତରେ କେତେ ଦୂର ସତ କଥା?
ଦେଖ, ବାବାଙ୍କୁ ସମସ୍ତେ ଭଲ ପାଆନ୍ତି, ତ ସେଇଟା ଗୋଟେ ଆଡଭାଣ୍ଟେଜ ମୋର। ଯେହେତୁ ବାବାଙ୍କୁ ଭଲ ପାଆନ୍ତି ତ ମତେ ଭଲ ପାଆନ୍ତି। ତ କୋଉ ଗୋଟେ ଦଳରେ କୋଉ ନେତା ଅଛନ୍ତି ଯେ ବାବାଙ୍କୁ ନ ଭଲ ପାଆନ୍ତି, ମତେ କୁହନ୍ତୁ? ତ ସବୁ ନେତା ସମସ୍ତେ ଭଲ ପାଆନ୍ତି ତାଙ୍କୁ, ତ ସେଇ ହିସାବରେ ସେ ମତେ ବି ସେଇ ହିସାବରେ ଭଲ ପାଆନ୍ତି। ଯୋଉଠି ବି ଦେଖାନ୍ତି, ପୁଅ ହିସାବରେ କିଏ କି ଭାଇ ହିସାବରେ କିଏ, କୁଣ୍ଡେଇ ହେଲାଣି ତ କିଏ କ'ଣ କଥା ସମସ୍ତେ ଚାହୁଁଛନ୍ତି ବି। ମୁଁ ଇନ୍ ଜେନେରାଲ ଦେଖିଲି ଯୋଉ ସୁପ୍ରିମୋଜ ଅଛନ୍ତି ସବୁ ପାର୍ଟିର, ବିଜେପି ହଉ, ବିଜେଡି ହଉ, କଂଗ୍ରେସ, ସୁପ୍ରିମୋ ଚାହୁଁଛନ୍ତି ଶିକ୍ଷିତ ଭଦ୍ର ଯୋଉମାନେ
ବରିଷ୍ଠ କଂଗ୍ରେସ ନେତା ଜଟଣୀ ବିଧାୟକ ସୁର ରାଉତରାୟ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ଏବଂ ସାନପୁଅ ମନ୍ମଥ ରାଉତରାୟ ଜଟଣୀରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ।
ଦଳରେ ଯୋଗ ଦିଅନ୍ତୁ।
ଶେଷରେ ଦେଖିବେ କି ଚାକିରି ଛାଡ଼ିଛନ୍ତି ସୁରଙ୍କ ସାନ ପୁଅ। ସୁମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କଟକରେ ସିଏମସି କାଉନସିଲ ବୈଠକରେ ହୋହାଲ୍ଲା। ନିର୍ଦ୍ଦିଷ୍ଟ ଏଜେନ୍ସିକୁ ଠିକା ଦେବାକୁ ନେଇ ହଟ୍ଟଗୋଳ। ବିରୋଧୀ କର୍ପୋରେଟରଙ୍କ ହଙ୍ଗାମା। କକ୍ଷ ତ୍ୟାଗ କଲେ ସିଏମସି ମେୟର ଏବଂ କମିଶନର।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
ସକାଳେ କଳସ ଯାତ୍ରା ହୋଇଛି, ପରେ ଯଜ୍ଞ ହେବ। ତିନିଦିନିଆ ଉତ୍ସବ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଲୋକମାଳାରେ ସଜ୍ଜିତ ହୋଇଛି ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ମନ୍ଦିର। ବିଏମସି ମାର୍କେଟ କମ୍ପ୍ଲେକ୍ସରେ ସ୍କାଏ ପ୍ରୋଜେକ୍ସନ, ଆଲୋକ ଓ ଶବ୍ଦ ପ୍ରଦର୍ଶନ ସହ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ପ୍ରୋଜେକ୍ଟ ମଡେଲ ଏବଂ ସୂଚନା ପ୍ରଦର୍ଶନୀ ଜରିଆରେ ଏକାମ୍ର କ୍ଷେତ୍ରର ବିକାଶ ସମ୍ପର୍କରେ ପର୍ଯ୍ୟଟକଙ୍କୁ ଅବଗତ କରାଯାଉଛି। ସେପଟେ ଏକାମ୍ର ପ୍ରକଳ୍ପର ଭୂମିପୂଜନ ଉତ୍ସବରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରର ସେବାୟତମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଭୂମିପୂଜନ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି। ଏଥିସହ ଲିଙ୍ଗରାଜ ମନ୍ଦିରର ଉନ୍ନତୀକରଣକୁ ଗୁରୁତ୍ୱ ନେଇ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେବାୟତ। ଆସନ୍ତାକାଲି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ନେଇ କେନ୍ଦ୍ରରେ ଫେରାଦ ହୋଇଛି କଂଗ୍ରେସ। କ୍ୟାମ୍ପେନ୍ କମିଟି ମୁଖ୍ୟ ବିଜୟ ପଟ୍ଟନାୟକ କର୍ମଚାରୀ ଏବଂ ତାଲିମ ମନ୍ତ୍ରଣାଳୟକୁ ଏକ ଚିଠି ଲେଖି କହିଛନ୍ତି, ଏହାଦ୍ୱାରା ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ ହେଉଛି। ସେପଟେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ 5ଟି ସଚିବଙ୍କୁ ଜିଲ୍ଲା ଗସ୍ତରେ ପଠାଉଛନ୍ତି ବୋଲି ସ୍ପଷ୍ଟ କରିସାରିଛନ୍ତି। ବିରୋଧୀ ଲୋକଙ୍କ ଭିତରେ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ଗତକାଲି 5ଟି ସଚିବଙ୍କ ବରଗଡ଼ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ଲୋକଙ୍କୁ ଶୁଣାଇଥିଲେ 5ଟି ସଚିବ। ଏଥିରେ ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକଙ୍କ କଥା ବୁଝିବା ପାଇଁ ସେ 5ଟି ସଚିବଙ୍କୁ ଜିଲ୍ଲାକୁ ପଠାଉଛନ୍ତି।
ଯେ ସିଏ ଯାଇ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି। ଗତକାଲି ଠାରୁ ଆମେ ଗୋଟେ ଭିଡ଼ିଓ ଦେଖୁଛୁ, ଯେଉଁଥିରେ କି ଶ୍ରୀଯୁକ୍ତ ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଡ଼ିଓ ଶୁଣାଉଛନ୍ତି ଲୋକଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତା ଅର୍ଥ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଆମର କଣ୍ଡକ୍ଟ ରୁଲ୍ ହିସାବରେ କୌଣସି ସରକାରୀ ଅଫିସର ଜଣେ ଯେଉଁଟା କହନ୍ତି ପଲିଟିକାଲ ଫଙ୍କସନାରୀ, ସେ ପଲିଟିକାଲ ଫଙ୍କସନାରୀଙ୍କୁ ସେ ରିପ୍ରେଜେଣ୍ଟ କରିପାରିବେ ନାହିଁ ପବ୍ଲିକ ମିଟିଂରେ। ସେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ନିଜର ଫାଇଲରେ ମତାମତ ଦେଇପାରନ୍ତି, ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ସେ ଉପଦେଶ ଦେଇପାରନ୍ତି, ପରାମର୍ଶ ଦେଇପାରନ୍ତି, କିନ୍ତୁ ସେ ପବ୍ଲିକ ଫୋରମରେ ଯାଇକରି ଜଣେ ପଲିଟିକାଲ ଫଙ୍କସନାରୀଙ୍କୁ ସେ ରିପ୍ରେଜେଣ୍ଟ କରିପାରିବେ ନାହିଁ। ଏଗୁଡ଼ିକ ସବୁ ହେଲା କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍।
କେବଳ ଭଙ୍ଗୁଆଳି କାମ କରିବା ପାଇଁ ସେମାନେ ବିରୋଧୀ ଦଳରେ ବସିଛନ୍ତି। କେମିତି ମିଛ ଗୁଡ଼େ କହିବେ, କେମିତି ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବେ, କେମିତି ଚକ୍ରାନ୍ତ କରି ଲୋକଙ୍କ ମନରେ ଗୋଟେ ବାୟସ ସୃଷ୍ଟି କରିବେ, ସେଇଟା ହିଁ କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛି, ବିଗତ ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ବୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ୟାକୁ ଗୋଟେ ମିଛର ସ୍ୱରୂପ ଦେବୁ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।
ଆଜି ସରୁଛି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଲୀଳା, ଚାଲିଛି ନବମୀ ଦର୍ଶନ। ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଏହି ଦର୍ଶନ। ଜନ୍ମବେଦୀରେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଗଜପତି ମହାରାଜା ରାଣୀ ଲୀଳାବତୀ ପାଟ ମହାଦେଇଙ୍କ ସହିତ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏଥିସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଗଜପତି ମହାରାଜ। ସେପଟେ ନୀତି ସଅଳ କରିବା ପାଇଁ ଆଜି ଅପରାହ୍ନ 5ଟାରୁ ଦର୍ଶନ ବନ୍ଦ ହେବ। ବାହୁଡ଼ା ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ପ୍ରସ୍ତୁତି କରାଯାଇଛି। ରଥ ପାଖରୁ ଦଉଡ଼ିକୁ କମ୍ ଦୂରତାକୁ ଦିଆଯିବ। ରଥ ଉପରେ ରହିବେ କମ୍ ସଂଖ୍ୟକ ସେବାୟତ। କେହି ବି ରଥ ଉପରେ ମହାପ୍ରଭୁଙ୍କ ଆଗରେ ଅବରୋଧ କରିବେ ନାହିଁ। ରଥର ଚକ ଅନୁସାରେ ରହିବେ ଘଣ୍ଟୁଆ, ଅର୍ଥାତ୍ ନନ୍ଦିଘୋଷ ରଥରେ ଚକ ଅନୁସାରେ 16 ଜଣ ଘଣ୍ଟୁଆ, ତାଳଧ୍ୱଜ ରଥରେ 14 ଜଣ, ଦେବୀ ଦଳନ ରଥରେ 12 ଜଣ ଘଣ୍ଟୁଆ ରହିବେ। ଖାଲି ସେତିକି ନୁହେଁ, ନୀତି ସ୍ଥଳ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପରାହ୍ନ 5ଟାରେ ଦର୍ଶନ ବନ୍ଦ ହେବା ପରେ କୋଠ ସୁଆସିଆ ସିଂହାସନରେ ଚାର ବନ୍ଧା କରିବେ। ପରେ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟପରେ ସେନାପଟା ଲାଗି ନୀତି ଏବଂ କୁସୁମୀ ଲାଗି କରାଯିବ। ଆଡ଼ପ ମଣ୍ଡପରେ ମହାପ୍ରଭୁ ସପ୍ତମୀରୁ ରାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସନ୍ଧ୍ୟା ଧୂପ ପରେ ରାହାସ ଠାକୁର ବିଜେ ହୋଇ ନୀତି କରାଯାଏ। ବାହୁଡ଼ା ପୂର୍ବରୁ ପୁଣି ଥରେ ରଥ ଯାଞ୍ଚ ହେବ।
ଆଜି ସନ୍ଧ୍ୟା ଦର୍ଶନ ଦିବସରେ ଆମମାନଙ୍କର, ଆମ ସମସ୍ତଙ୍କର ରାଜପରିବାର ସୌଭାଗ୍ୟ ଯେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ଆମେ କଲୁ। ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ ନାହିଁ। କେଉଁ କେଉଁ ବର୍ଷ ମହାପ୍ରଭୁଙ୍କର କୃପା ହେଲେ ଆଡ଼ପ ମଣ୍ଡପରେ ଦର୍ଶନ ହୋଇପାରେ। ଆଜି ମହାପ୍ରଭୁଙ୍କ କୃପାରୁ ପାଗ ଅତି ସୁନ୍ଦର, ଅନେକ ଭକ୍ତମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆଉ ବର୍ତ୍ତମାନ ଯାହା ବ୍ୟବସ୍ଥା ହେଇଛି, ଗୁଣ୍ଡିଚା ମନ୍ଦିରରେ ହିଁ ଭକ୍ତମାନେ ପାଖକୁ ଯାଇକି ଆମର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ଇଏ ଗୋଟେ ଶ୍ରୀ ଗୁଣ୍ଡିଚା ମନ୍ଦିରର ବିଶେଷ ଗୋଟେ ବ୍ୟବସ୍ଥା ଏବଂ ଆମେ ଆଶା କରୁ ଯେ ଏଇଭଳିଆ ସୁନ୍ଦର ପାଗ ଆସନ୍ତାକାଲି ମଧ୍ୟ ରହିବ। ମହାପ୍ରଭୁଙ୍କ କୃପାରୁ ତାଙ୍କର ନୀତି ବର୍ତ୍ତମାନ ଅତି ସୁନ୍ଦର ଭାବରେ ଚାଲିଛି। ଆଗାମୀ ଆସନ୍ତା ଦଶମୀ ତିଥିରେ ମଧ୍ୟ, ବାହୁଡ଼ା ଦିବସରେ ମଧ୍ୟ ମହାପ୍ରଭୁଙ୍କର ନୀତି ସୁନ୍ଦର ଭାବରେ ଚାଲିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଏବଂ ଭକ୍ତମାନେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଆନନ୍ଦ ନେବେ।
କାଲି ବାହୁଡ଼ା ଯାତ୍ରା ଏବଂ ଯେମିତି ଶ୍ରୀଗୁଣ୍ଡିଚା ଯାତ୍ରା ରହିଥିଲା, ଯାହା ଯାହା କିଛି ରଥ ଲାଗିଲାନି, ତ କାଲି ବାହୁଡ଼ା ଯାତ୍ରା କିଭଳି ରହିବ? ପ୍ରଥମେ କ୍ଲିୟରାନ୍ସ ରହିବ, ଯେମିତି ଗାଡ଼ି ମଟର କିଛି ନ ରହେ, ସେଥିପାଇଁ କ'ଣ ସ୍ୱତନ୍ତ୍ର ଫୋକସ୍ କରାଯାଇଛି?
ଆମର ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଡିପ୍ଲୟମେଣ୍ଟ ଥିଲା, ସେଇ ପ୍ରକାର ଆମେ କରୁଛୁ। ଆଜି ରାତି 12ଟାରୁ ଆମର କଟକଣା ଆରମ୍ଭ ହେବ और रिवर्स ग्रीन कॉरिडोर भी ଏ ଟାଇମ୍ରେ କରାହେଇଛି, क्योंकि ସେପଟେ ଆମକୁ ଆମର ମୁଭମେଣ୍ଟ କରିବାର ଅଛି। और जो लेन्स ବାଇ ଲେନ୍ସ ଗୁଡ଼ାରେ ରେଷ୍ଟ୍ରିକ୍ସନ ଅଛି, ରାତିରେ କରିଦେବ। ତାପରେ जो ସବୁ ଅଫିସର୍ସ ଆମର ସେଇ ପ୍ରକାର ଡିପ୍ଲୟମେଣ୍ଟ करके କାଲି ଅର୍ଲି ମର୍ଣ୍ଣିଂ କ୍ଲିୟରେନ୍ସ ହେଇଯିବ। ତାପରେ ରାପିଡ ଆକ୍ସନ ଫୋର୍ସର ବି ତିନି ଜଣ ଆସିବେ ଆମର କର୍ଡନ ଡିପ୍ଲୟମେଣ୍ଟ ପାଇଁ। ସେଇ ପ୍ରକାରର ବ୍ୟବସ୍ଥା ଆମେ କରୁଛୁ और ଆମେ ଆଶା କରୁଛୁ କି ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରା ଭଲରେ ହେଇଛି ମହାପ୍ରଭୁର ଆଶୀର୍ବାଦରେ, ବାହୁଡ଼ା ଯାତ୍ରା ବି ଭଲରେ ହେବ।
ଆମେ ଦେଖିଛୁ ଯେମିତି ଗୁଣ୍ଡିଚା ଯାତ୍ରାରେ ପୋଲିସ ମାନେ ବହୁତ ପାଣି ବଣ୍ଟନ କରିଥିଲେ, ଭକ୍ତମାନଙ୍କୁ ଡିଭୋଟି ପାଣି ଦେଇଥିଲେ। ତେଣୁ ଏଥର ଟିକେ ଖରା କମ୍ ଅଛି, ତେଣୁ ଆପଣଙ୍କ ଫୋକସ୍ କେମିତି ରହିବ? କିଭଳି ଭାବେ ଭକ୍ତମାନେ ପାଣି ପାଇପାରିବେ, ପୋଲିସର ସେବାଟା କେମିତି ଅଧିକ ରହିପାରିବ?
ଆମର ପ୍ରାଇମ୍ ଫୋକସ୍ ଆମର ସବୁବେଳେ ରହେ safety and security of devotees। ତା ପାଇଁ ଆମର ବହୁତ ଭଲ ଆଚିଭମେଣ୍ଟ ହେଇଛି। ଏ ଟାଇମ୍ରେ ବହୁତ ଗୁଡ଼ା ଇଣ୍ଟରଷ୍ଟେଟ୍ ସ୍ନାଚିଂ ଗ୍ୟାଙ୍ଗ କରାହେଇଛି। ଆମେ ନୀଳାଦ୍ରି ବିଜେ ପରେ ସବୁ ଡିଟେଲ ସମସ୍ତଙ୍କୁ ଦେବ, क्योंकि ଏବେ ଆମର ଫୋକସ୍ କ୍ରାଉଡ ରେଗୁଲେସନ ଉପରେ ରହିଛି। ସେକେଣ୍ଡ, ଆମେ ଫେସିଲିଟେଟ୍ କରୁଛୁ। ଆମର ଯୁବା ଶକ୍ତି ବହୁତ ଭଲ କାମ କରିଛନ୍ତି। ଆମେ ମ୍ୟାକ୍ସିମମ୍ ଲୋକକୁ ଚେଷ୍ଟା ଆମର ଅଛି କି और ଯେତେ ଜଣ ଅଛନ୍ତି ତାକୁ ଦର୍ଶନ କରାଇବା।
ଅନ୍ୟପଟେ ଯେଉଁ ପାଳିଆ ସେବାୟତ ମାନେ ଆସିବେ, ଏଇ ଜାଗାରେ ପହଞ୍ଚିବେ, ଯେମିତି ଟ୍ରାଫିକ୍ ପାଖରେ ତାଙ୍କୁ ଅଟକା ନଯାଏ ବା ତାଙ୍କୁ କୌଣସି ଜାଗାରେ ଅଟକା ନଯାଏ, ସେଥିପାଇଁ କିଭଳି ବ୍ରିଫିଂ କରାଯାଇଛି, ସେ ଜାଗାରେ କେମିତି ସମସ୍ୟା ନ
ନାଇଁ, ଆମର ବହୁତ ଭଲରେ 3-4 ଦିନ ଲାଗଲା। ଆମର CACT composite access control team କରାହେଇଛି। ସେଠି ପୁଲିସର ଆମର ଅଫିସର ଅଛନ୍ତି, ସେଠି ପ୍ରଶାସନ ସାଇଡରୁ, ମନ୍ଦିର ପ୍ରଶାସନ ସାଇଡରୁ ଜଣେ ଅଫିସର ଅଛନ୍ତି और ସେବାୟତ ସାଇଡରୁ ବି ଜଣେ ଲୋକ ଦିଆ ହେଇଛି ଇମ୍ପୋର୍ଟାଣ୍ଟ କ୍ରିଟିକାଲ ଲୋକେସନ୍ସରେ। ଫର ଏକ୍ସାମ୍ପଲ, ନରସିଂହ ଦ୍ୱାର ହଉ, ଆମର ବଳଗଣ୍ଡି ଛକ ହଉ या ମେଡିକାଲ ଛକ ହଉ, ସେ ଜାଗାରେ ଆମର ଆଜ ଅଫ୍ now coordination ବହୁତ ଭଲ ଚାଲିଛି और ଆମେ ଆଶା କରୁଛୁ ସବୁ ଭଲରେ ହବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯେଉଁ ରୋପ୍ଟା ଯେଉଁ ବହୁତ ଲମ୍ବା ହେଇଯାଏ, ଏବେ ରୋପ୍ ଛୋଟ ରହିବ, କାରଣ ଭକ୍ତମାନେ ଟାଣି ନେଇଯାଉଥିଲେ ଏବଂ ଯେଉଁ ସାଇନେଜ୍ ଦିଆ ହୁଏ କି ଏଇପଟେ ଯିବା, ଯେଉଁ ରଥ ଉପରେ ଯେଉଁ ସିମ୍ବଲ ଦିଆ ହୁଏ, ସେ ଅନୁସାରେ ମଧ୍ୟ ଷ୍ଟ୍ରିମଲାଇନ୍ କରାଯାଇଛି। ରଥ ଉପରେ ବେଶୀ ଲୋକ ରହିବେନି। ତେଣୁ ସେଥିନେଇ ଆପଣଙ୍କ ସାଙ୍ଗେ କିଭଳି ଯୋଗାଯୋଗ ରଖାଯାଇଛି?